ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିବା। କଲର ହବ, ସେଥିଲାଗି ପଳେଇ ଆସିଲେଣି ମାମୁଁ ଆମର।
ଆଉ ଏତାକୁ କଲର ଦେଲେ।
କ'ଣ ହେଲା ବୋଉ?
କଣ ଦେଖୁଛନ୍ତି?
ସେ ଗ୍ରିଲ୍ କ'ଣ କଲର୍ ହବ, ମାମୁଁ ଦେଖୁଥିଲେ। ସେ କ'ଣ ପାତରେ କଲେ ସବୁ କୋରା କରି ହବ ତାକୁ, ତାପରେ କଲର୍ ହବ ଗ୍ରିଲ୍। ଭାଇ କହୁଛି ମୁଁ କରିଦେବି, ଶିଖିଛି। ଆଉ ମାମୁଁ ଆସିବେ ବୋଧେ। ମାମୁଁ ବଢ଼ିଆ ଦୁଇଟା ଲାଇଟ୍ ଆଣିଛନ୍ତି। ଆମ ଯେ ବାଟ ଘରେ ଲାଗିନି ସେଇ ଲାଇଟ୍, ଦୁଇଟା ଲାଇଟ୍। ସେଉ କ'ଣ ଆଣିଛନ୍ତି। ମୁଁ କହିଲି କାହିଁ ଆଣିଛ? ନା ତୋ ଦେହଟା ଭଲ ନାହିଁ ତ ସେଉ ନେଇକି ଆଇଛି। ମୁଁ କହିଲି ତମେ ସେଉ ଡାଳିଆ ଫାଳିଆ ସବୁ ଏମିତି 5 5 5 କିଲୋ ନେଇକି ଆସିଛନ୍ତି। ଏଇ ଲାଇଟ୍ ବାଜାଜର ବଢ଼ିଆ ଲାଇଟ୍ ଦୁଇଟା ଆଣିଛନ୍ତି। ସେ ବଡ଼ ରୁମ୍ ଦୁଇଟା ପାଇଁ ଆଣିଛନ୍ତି। ମୋ ବାପାଙ୍କ ଡରରେ ମୋ ମାମୁଁ ବେଶୀ ଆସନ୍ତିନି, କାରଣ ମୋ ବାପା ବହୁତ ରାଗି। ମାମୁଁ ଦେଖିଲେ ଡରନ୍ତି, ତାଙ୍କ କଥା କହିଲେ ହସନ୍ତି। ଏଠି ବସିକି ମାମୁଁ ଦହିବରା ଖାଉଛନ୍ତି ବିନା ପିଆଜ ରସୁଣ। ମାମୁଁ, ଭଲ ଲାଗୁଛି? କାର୍ତ୍ତିକ ମାସ ତ ସେଥିଲାଗି ବିନା ପିଆଜ ରସୁଣ। ତମେ ଯାଉନ, ଗାଧେଇ ପାଧେଇ ଆସିଲେ ଖାଇବ ଦହିବରା। ଏଇଠି ବୋଉ ଆମର ଏଇଠି ଦହିବରା କିଣିଛି, ଆଳୁଦମ, ଆଉ କ'ଣ ଖାଇବ? କାମ କରୁଛି ଲୋକ ଦେଖୁନୁ। ଇଏ ହେଉଛି ମୋ ଭାଇ। ଏତେ ସବୁ ଆଜି କାମ କରିବ। ମୁଁ ଜଗିଛି, କ'ଣ ଠକି ପଳଉଛି ଭାଇ। ସବୁଦିନ ଠକି ପଳଉଥିଲା, ଆଜି ଯିବ କୁଆଡ଼େ? ଭାଇ, ତା ଭିତରଟା ପ୍ଲାଷ୍ଟର ହବନି?
ଚାମ୍ବରଟି ସିଏ ଆଉ ପାଣି ବ୍ୟବହାର ହେଲାଣି, ଆଉ କୋଉଠି ହବ?
ହଁ ବା, ଆଗରୁ ତୋଫାନ କଲେନି।
ତୋଫାନର ସବୁ ଦୋଷ।
ଆଉ କଣ ହବ?
ଟାଇଲ୍ ବାଲା ଆସିବେନି?
ଆସିବେ, ଆସିବେ, ତାଙ୍କ ଟାଇମ୍ ହେଲେ ସେ ଆସିବେ।
ମୋ ବୋଉ ଗଛର ସବୁ କାଟି ପକେଇଲା, କାଟି ପକେଇଲା। ବନ୍ଧା ହେଇଛି ବା, ବନ୍ଧା ହେଇଛି। ବହୁତ ଦେଖିକି କାଟୁନୁ, ଖୋଲିକି ସବୁ କାଟି ଦଉଛି। ଯୋଉଥିରେ ଫୁଲ କଢ଼ ହେଇଥିଲା। ବୋଉ, ମୋ ମନ ବୁଝୁନି। ବୋଉ, ତୁ ସେ ଗଛଟାକୁ ହାଣିଦେଲୁ। ଜଗନ୍ନାଥ ବୋଲେ କି ବାସ୍ନା ହେଉଛି ତା ଦେହରେ। ଫୁଲ ଆହୁରି ଫୁଟିଥାନ୍ତେ ବି।
କୁଆଟି ବାହାରୁଛି।
ଏ କୁଆଁଟି ଫୁଲ ଏଠି କାଲିକି ଫୁଟିବ ଦୁଇଟା, ମାନେ ସେଠିରେ ଦୁଇ ତିନିଟା, ତା ଦେହରେ ଫୁଲ ଫୁଟିବ। ମାନେ ଗଛ ମରିଗଲା ସବୁ, ତା ଦେହରେ ସବୁ ଫୁଟି ସାରିଥିଲା।
ସେ ସବୁ ସରିଯାଇଛି।
ଏଠି କିଛି ଫୁଟିନି ନା?
ନା, ଏଠି ଆଜି ଆରମ୍ଭ କରିଛି।
ଆଜି କି କାଲି ଫୁଟିଥିଲା, ପରଦିନ ଫୁଟିଥିଲା, ଫୁଟୁଛି। ସେ ଗଛ ସବୁ ଏଇନେ ମରିନି। ମୋତେ ଲାଗୁଛି ସେଥିରେ ଗୋଟେ ବୋଧେ ଥିଲା ବି, ବଞ୍ଚିଥାନ୍ତା। ଆ ଦେହରେ ପୋକ ବୋଉ ଲାଗିଛି। ପୋକ ଔଷଧ ଟିକେ ଭାଇକି କହିବି ପକେଇଦବ। ଦେଖିଲୁ, ଏ ହେ ସେ ଖାଆନ୍ତି ଯେ ଔଷଧ ପକେଇଲେ ମରିଯାଆନ୍ତି ଯେ ଗୋଟେ ଦୁଇଟା ପୋକ, ଏଠିକି ଏଠି ପୋକ ତା ଭିତରେ। ମୋ ବୋଉ ସବୁ ଯେଉଁଟା ଫୁଲ ଫୁଟିଗଲାଣି, ଡାଳକୁ ସବୁ ପୁରା କାଟି ଦେଉଛି। ଦେଖ, ଲଗୁଆ ପାଚିଛି, ଗୋଟେ ଗୋଟେ ଯାହା ଝଡ଼ୁଛି, ଆମେ ନେଉଛୁ ତୋଳିକି। ଏଠି ଯୋଉଟା ପେଣ୍ଡା ପାଚିଗଲି, ମୁଁ ବୋଉ ତାକୁ ଗୋଟଉନି।
ଲାଭ କଣ?
ଗଛ ରୋଗ ହେଇଗଲା, ଭଣ୍ଡା ବାହାରିଛି।
ମାରି ଦଉଛନ୍ତି।
ଗଛ ମରିଆ ମରିଆ ହେଲାଣି, ଭଣ୍ଡା ବାହାରିଛି। ସେଥିରେ ଗୋଟେ ଯାହା ହେଇଛି ଯେ ଦେଖିଲା ବେଳକୁ ତାକୁ ତ ମାଙ୍କଡ଼ ରଖୁନାହାନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଏଭର ଗ୍ରୀନ୍ ଗୋଟେ କିଲିକି ଆସିଛି। ଆ ଦେହରୁ କ'ଣ ଗିଫ୍ଟ ବାହାରିବ ଦେଖିବା। ଆମର ସବୁବେଳେ କିଲିକି ଆସେ, ତା ଦେହରୁ ଗିଫ୍ଟ ବାହାରେ। ଆଜିର ଗିଫ୍ଟଟି କ'ଣ ଅଛି ଦେଖିବା।
10 20।
ଦେଖିବା। ବାସ୍ନା। କୁପନ ବାହାରିଲା।
କୁପନକୁ ଆମ୍ପୁଡ଼ିକି ବାହାର କର।
କୁପନଟା ଚିରିଲା ଦେଖିବା। ସେଇଠି ଚିରିଥାନ୍ତା ନା ଆଉ। ଚିର ଦେଖିବା କ'ଣଟା ଆସିଛି, କ'ଣଟା। ସ୍କ୍ରାଚ୍ କର।
ସେଇ ଇଏ ବାହାରିବ। ଗିଫ୍ଟ ବାହାରିବ।
ଚାହାପତି ଏଇଟା ଅଛି କିଲିକି। ଏ ଚାହାଟା ଆକ୍ଚୁଆଲି ଏ ଚାହାପତିଟା କଲେ ମୋତେ କାହିଁ ବଢ଼ିଆ ଲାଗେ। ଏଭର ଗ୍ରୀନ୍ ଗୋଟେ ବାସ୍ନା, ଖାଲି ଗୁଜୁରାତି ଗୁଜୁରାତି ଚାହାଟା।
ଗଲା ବେଳକୁ।
ଆମର ତ ଏ ମାସେ ଯାଉନି କିଲିକି, ଆଉ ଲୋକ କାମ କରୁଛନ୍ତି, ଆଉ 15 ଦିନରେ ସରିଯାଉଛି।
ନାଇଁ ବା, ମାସେ ହେଲେ ବା ଭାଇ ଆଣିଥିଲା ଗୋଟେ କିଲିକିଆ।
ହଁ, ମଝିରେ ତ କାମ ଫାମ ବନ୍ଦ ହେଇଗଲା, ନହେଲେ କାମ ହେଲା ବେଳକୁ କ'ଣ ଅଳ୍ପ ଦିନ ସରିଯାଉଛି ନା। ଦେଖେ ଦେଖି କ'ଣଟା ହେଲା ଦେଖେ। ସେଠି ଦୂରେଇ ରଖ, ଦେଖାଯାଉନି କ୍ଲିୟର।
ଆଉ ଯିବାର ନାହିଁ ସଞ୍ଜ ବୁଡ଼ିଆ ଯାଏ ନା ତମେ ତ ଆଡ଼େ ଯିବ।
10 ଟଙ୍କା ଆମର ଉଠିଲା। କ୍ଲିୟର ଆସୁନି, ଦେଖାହେଲା, ଦୂର ହେଲା, ଦେଖାହେଲା। 10 ଟଙ୍କା ଦେଖନ୍ତୁ, ଆମର ଏଇଟା ନେଇକି ଗଲେ ଦୋକାନକୁ, 10 ଟଙ୍କା ଦେବ ବୋଉ ଆମର।
ତୁ ଭାବୁଥିଲୁ କଣ ଗାଡି ଫାଡି ଉଠିବ?
ନା, ଆମର ଆସେ 20 ଟଙ୍କା ଲେଖା ବାହାରେ ନା ବୋଉ?
20 ଟଙ୍କା ଆରଥର ବାହାରିଥିଲା।
20 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ବାହାରେ।
10 ଟଙ୍କା, 20 ଟଙ୍କା ବାହାରିବ।
ଯେ ଆମର 10 ଟଙ୍କା ଏଇଟା ଯେହେତୁ କେତେ ଟଙ୍କା ନେଲେ ଏଇଟା? 260।
290, 290, 10 ଟଙ୍କା କାଟିକି ନେଲା, 280।
କିଏ ନେଲା?
ଜଲ୍ଦି ବାହାରନୁ।
ଯିବା ବା।
ଗାଧେଇଲୁ?
ଆଉ ମୁଁ ଗାଧେଇକି ଛତୁଆ ଖାଇଲି। ବୋଉ ତାର ଚାହା।
ଫୋନ କଲା, କହିଲା ଭାଇ କେତେବେଳେ ଆସିକି ପହଞ୍ଚିଲୁ? ଗାଡ଼ି କାଟୁଛି, 8:30 ଗାଡ଼ି ଲାଗିଲା, ଆସୁ ଗାଡ଼ି କାଟୁଛି।
ତ ବର୍ତ୍ତମାନ ଦହିବରା ଆଉ ଆଳୁଦମ ଖାଉଛନ୍ତି। ପଖାଳ ଖାଇବ ନା ଗରମ ଖାଇବ?
ଯାହାହେଲେ ଖାଇବ ଆଉ। ଜଲ୍ଦି ବାହାରେ।
କୁଆଡ଼େ?
ଯିବୁନି ଘରକୁ? ଖାଇଲା ବେଳେ ହସାନ୍ତିନି।
ଦେଖାଅ, ଦହି ପାଣି ଗୁଡ଼ା ଖାଲି ପିଇ ଯାଉଥିଲେ ବୋଉ, ଦହି ପାଣି ପିଇ ଯାଉନ୍ତି। ଭଲ ଲାଗୁଛି ଦହି ପାଣି? ଦହିବରା ଆଳୁଦମ ଖାଇଲି ନା।
ଖାଇବୁ?
ମୁଁ ମୋର ଛତୁଆ ଖାଇସାରିଲିଣି, ତମେ କ'ଣ ଖାଇବ ଖାଅ। ଆସିକି 11ଟା ବାଜିଲାଣି, ନହେଲେ ଡାଇରେକ୍ଟ ଗରମ ଖାଇବ। ଆଉ ଛତୁଆ ଫତୁଆ ଟିକେ ଟିକେ ଖାଇବ, ପେଟ ହେଇଗଲା। ଆଉ କାମିକା ତ ଆଇନ୍ତି, ବୋଉ ତାର ରୋଷେଇ କଲାଣି। ବୋଉ ଟାଇଲ୍ ବାଲା ଆସିଲେ କେତେ ଜଣ? ମିସ୍ତ୍ରୀ ବି ତିନି ଜଣ, ଛଅ ଜଣ ପାଇଁ ରୋଷେଇ ଏଇନା ହେବ। ସିଏ ଛଅ, ଆମେ ହେଉଛୁ ଚାରି, 10 ଜଣ ପାଇଁ ରୋଷେଇ ହେବ। ବୋଉ, ସବୁ ସରିଗଲା ଇଟା? ଇଟା ସବୁ ସରିଗଲା, ବାଲି ଆଉ ଉପରେ ମେଞ୍ଚେ ରହିଲାଣି ବାଲି। ବୋଉ, ବାଲି ସବୁ ଇଟା ସବୁ ସରିଗଲା। ହୁଁ, ଇଟା ସରିଯାଇଛି। ସେ ଯେଉଁ ବାପାଙ୍କ ପାଖରେ ଯେଉଁ ଅସ୍ଥି ଥୁଆ ହେଇଛି, ତାର ପାଖରେ ଗୋଟେ ବଡ଼ଟା ଅଛି। ସେ ଯେଉଁ ସରୁ କଂକ୍ରିଟ୍ ଭଳିଆ କ'ଣ ତାକୁ କହନ୍ତି, ଚିପ୍ସ ଗୁଡ଼ା, ସେଇଗୁଡ଼ା କ'ଣ
ସବୁ ଭଳିଆ ସଫା ହେଇଯିବ।
ସେଗୁଡ଼ା ସବୁ ନେଇଗଲେ ବାରିପଟକୁ ରଖିଦେବୁ। ସେତିକି ସଇଲା ସଇଲା। ଆମେ ମା ଝିଅ ଖାଇସାରିଲୁଣି, ମାମୁଁ ବି ଖାଇକି ଗଲେ, ବାକି ନନା ଖାଇବେ ଆଉ ଲୋକ ସବୁ ଖାଇବେ। ରୋଷେଇ ସରିଗଲାଣି, ତ ଯିବା ଟିକେ ଦେଖିବା କ'ଣ କାମ କେତେ ବାଟ ଗଲାଣି। ମୋ ନନା ଏଠି ବସିଛନ୍ତି। ବାବା ବାବା ହେଉଛି, ପୁଣି ଦର୍ପଣ ଦେଖିଲା ବେଳକୁ ନିଜ ମୁହଁ ପଳଉଛି। ମୁଁ ଏଠି ବେସନ ରେଡ଼ି କରିଦେଇଛି, ବାଇଗଣ ବି କାଟି ଦେଇଛି। ଯେହେତୁ ଦିଫାଳ କରିଦେଇଛି ଭୁଲରେ, ଗୋଲ ଗୋଲ କାଟିଥିଲେ ଭଲ ହେଇଥାନ୍ତା। ତାକୁ ବର୍ତ୍ତମାନ ଏବେ ବାଇଗଣୀ ଛାଣିବା ନନାଙ୍କ ପାଇଁ। ତେଲ ଢାଳି ଦେଇଛି, ତାତିଲାଣି। ତ ବର୍ତ୍ତମାନ ବାଇଗଣୀ ପକେଇ, ମଶା ଯେହେତୁ ରୋଷେଇ ଘର ଭିତରେ ମଶା। ବାଇଗଣଟା ପକେଇବା। ଓହ, ଜଲ୍ଦି ଜଲ୍ଦି ଛାଣି ଦେଇକି ଯିବାର ଅଛି। ଛାଣିଲେ ମୋ ନନା ଅଛନ୍ତି ତ, ତାଙ୍କର ଟିକେ ପ୍ରିୟ ହେଉଛି ତେଲ ଭାଜି, ବେଶୀକରି ବାଇଗଣୀ ଛଣାଛଣି ଏସବୁ ବିଷୟରେ, ପକୁଡ଼ି ଫକୁଡ଼ି ହେଲେ ଭଲ। ତ ବାଇଗଣୀ ବି ମୋର ପ୍ରିୟ। ମୁଁ ବାଇଗଣୀ ଛାଣିଦେଲେ ନନା ଖାଇବେ, ମୁଁ ବି ଟିକେ ଖାଇବି। ଛାଣିଦେବା ଗରମ ଗରମ। ଓହୋ, ଗରମା ଗରମ। କାମ ତ ହେଉଛି, ନନା ପୁରା ଦିନମାନ ଜଗିକି ଦେଖୁଛନ୍ତି କେମିତି କ'ଣ କାମ ହେଉଛି କ'ଣ ନାହିଁ। ଭାଇ ଡ୍ୟୁଟି ପଳାଉଛି, ତ ନନା ପୁରା ବ୍ୟସ୍ତ, ପୁରା ଛିଡ଼ା ହେଇ ଏପଟ ସେପଟ ହେଉଛନ୍ତି। ଟିକେ ଗରମ ଗରମ ଟିକେ ବାଇଗଣୀ ଖାଇଦେଲେ ତାଙ୍କୁ ଟିକେ ଭଲ ଲାଗିବ। ତା ସାଙ୍ଗକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଅଛି, ଆହୁରି ଭଲ ଲାଗିବ। ତ ଭାବିଲି ନାଇଁ, ସନ୍ଧ୍ୟାବେଳେ ଟିକେ କିଛି କରିଦେବା। ଏ ବାଇଗଣ ଯେଉଁ ଦୁଇ ଫାଳ କରିଦେଇଛି, ଯିଏ ହଠାତ୍ ଦେଖିବ ସେ ଭାବିବ ବୋଧେ ଇଏ ହେଉଛି ଆମର କ'ଣ ତାକୁ କହନ୍ତି, କାକେରା ପିଠା ଟାଇପ୍ର, ପୁରା ଲମ୍ବା ଲମ୍ବା ହେଇଛି ପିଠାଟା, ପିଠା ଟାଇପ୍ର ହେଇଛି ବାଇଗଣଟା। ତୁ ଯାଇନୁ ତ? ବର୍ତ୍ତମାନ ବାଇଗଣୀ ମୋର ରେଡ଼ି। ଚାଲନ୍ତୁ ଗୋଟେ ଚାଖିବା, ପୁରା ଗରମ ହେଇଛି। ନନା ଆସିଲେ ତାଙ୍କୁ ଦିଆହେବ। ଚାଖିବା ଗୋଟେ। ପୁରା ଗରମ। ଗୋଟେ ଚାଖିଦେଲି, ସବୁ ଠିକ୍ଠାକ୍ ହେଇଛି। ନନା ଆସିଲେ ଖାଇକି ଯିବେ।